ବେଗୁନିଆପଡ଼ା ବ୍ଲକ ଆର୍ଟ ଅଫ୍ ଲିଭିଂର ପ୍ରତିଷ୍ଠାତା ଶ୍ରୀ ଶ୍ରୀ ରବିଶଙ୍କର ଏବଂ ଯୋଗଗୁରୁ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କୋଭିଡ-19 ଏବଂ ପ୍ରବଳ ଖରାର ମୁକାବିଲା ପାଇଁ ଆର୍ଟ ଅଫ୍ ଲିଭିଂ ପରିବାର ପକ୍ଷରୁ ଦେବାଶିଷ ମହାରଣାଙ୍କ ସଂଯୋଜନାରେ ଅଞ୍ଚଳର ଅତି ଗରିବ ଶ୍ରେଣୀର ଲୋକଙ୍କୁ ଆର୍ଥିକ ସହାୟତା ଦିଆଯିବା ସହ ମାଗଣାରେ ମାସ୍କ ବଣ୍ଟନ କରାଯାଇଛି। ଭବିଷ୍ୟତରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନିହାତି ଗରିବ ଲୋକଙ୍କୁ ବିଦ୍ୟୁତ୍ ଉପକରଣ ଯୋଗାଇ ଦେବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏଥିରେ ଲିପୁନ କୁମାର ଡୋରାଙ୍କ ସମେତ ଯୁବ ସମାଜସେବୀ ପାଣୁ ନାୟକ, ଉତ୍ତମ ପଲେଇ, ବ୍ଲକର ସମସ୍ତ ଆର୍ଟ ଅଫ୍ ଲିଭିଂର ସ୍ୱେଚ୍ଛାସେବୀ ବିପର୍ଯ୍ୟୟ ସଂଗ୍ରାମୀମାନଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ପ୍ରଶଂସା ଓ ଆଶୀର୍ବାଦର ସୁଅ ଛୁଟିଛି। ତେବେ ଭବିଷ୍ୟତରେ ଏହି ବିପର୍ଯ୍ୟୟ ବିରୋଧୀ ସଂଗ୍ରାମ ଜାରି ରହିବ ବୋଲି ଦେବାଶିଷ ମହାରଣା ସୂଚନା ଦେଇଛନ୍ତି।
ହବ ଏଇଟା ଓସାର ତଳ ଓସାର ଠିକ୍ ହବ।
ଆଜି ସନ୍ଧ୍ୟାରେ ବ୍ରହ୍ମପୁରକୁ ରାଜସ୍ଥାନ କୋଟାରୁ ୨ଗୋଟି ବସ୍‌ରେ ଅନେକ ପ୍ରବାସୀ ଆସି ପହଞ୍ଚିଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ସେ ସମସ୍ତଙ୍କର ଟେଷ୍ଟ କରାଯାଇ ସମସ୍ତଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖିବାକୁ ସେମାନଙ୍କର ଅଭିଭାବକମାନେ କହୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ 1,30,000 ଟଙ୍କାରେ ସେମାନେ ବସ୍ ଯୋଗେ ଆସି ବ୍ରହ୍ମପୁରରେ ପହଞ୍ଚିଥିବା ସୂଚନା ମଧ୍ୟ ମିଳିଛି। ଏହାଛଡ଼ା ସେମାନେ ସେଠାରେ 40 ଦିନ କ୍ୱାରେଣ୍ଟାଇନରେ ରହିବା ପରେ ସମସ୍ତ ପ୍ରକାର ପରୀକ୍ଷା କରି ଆସିଥିବା ମଧ୍ୟ ଜଣାପଡ଼ିଛି।
ତାହେଲେ ଗୋଟେ ସେକେଣ୍ଡ କହିଦେଉଛି ଆମର
ଆପଣ ମନରେ ରହିବନି, ଅଟୋମେଟିକଲି ଫୋନ୍ ପାଖରେ ଆସିଲା, ଆମକୁ ଇନଫର୍ମେସନ ଆସିଲା। ସେ ମଝିରେ ସାଇରନ୍ ବାଜେ, ଯେ ସମୟରେ ସାଇରନ୍ ବାଜିବେ ତାଙ୍କୁ ଗୋଟେ ସେଲ୍ଫି ଉଠାଇକି ଦେବାକୁ ପଡ଼ିବ। ଥର୍ଡ କଥା ହେଲା, ସେ ବାହାରେ ଯିବେ ନାହିଁ। କିଛି ବି ଖାଲି ଆସିବେ, ଆପଣ ଆମକୁ ସବୁର ସେପାରେଟ ନିୟମରେ ଅସୁବିଧା ଆସିଲେ whole family will be quarantine. ଯେତେ ପରିବାର ଯେତେ ମେମ୍ବର ଅଛି ସବୁକୁ ଆମ କ୍ୱାରେଣ୍ଟାଇନ୍ କରେ। ତାପରେ ଏଇ ଆମେ ଦେଖିବୁନି ସାର୍ ମୁଁ ଏଇ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛି କି ମୁଁ ଡକ୍ଟର ଅଛି, ମୋର କୋଭିଡ ହସ୍ପିଟାଲରେ ଡ୍ୟୁଟି ଅଛି, ଏ କିଛି ଦେଖିବୁନି। ଭାୟୋଲେସନ ହବ ଆମ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ କଥା। Is it clear? Second, ମୋତେ ଗୋଟେ କଥା ଜାଣନ୍ତୁ, ପୁଅମାନଙ୍କ ଝିଅମାନଙ୍କୁ ନେଇବା ପାଇଁ ଆସିଲେ କେମିତି ନେଇକି ଯିବେ? ଆପଣ ଭେହିକଲ ନେଇକି ଆସିଲେନି।
ପରିଚୟ ଦେଲେ।
ହଁ, ଲକ୍ଷ୍ମୀନ୍ଦ୍ର ଉପାଧ୍ୟାୟ, ଫାଦର ଅଫ୍ ଅମିତାଂଶୁ ଉପାଧ୍ୟାୟ। ସେ ପୁଅ କୋଟାରେ ଯାଇଥିଲା ପଢ଼ିବା ପାଇଁ, ମେଡ଼ିକାଲ କୋଚିଂ ପାଇଁ। ସେ ଆଜି ରିଟର୍ନ ହେଇଛି। ତାଙ୍କର ବର୍ତ୍ତମାନ ଟେଷ୍ଟ ଚାଲିଛି। ଟେଷ୍ଟ ସରିଲା ପରେ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଆପ୍ରୁଭାଲ୍ ଦେଇଛନ୍ତି।
ଆଗରୁ ସେଇଠି ଟେଷ୍ଟ କ'ଣ ହେଇଥିଲା କି?
ସେଠି ଟେଷ୍ଟ ହେଇଥିଲା।
କ'ଣ ଟେଷ୍ଟ କରିଥିଲେ?
ସେମାନେ ତାଙ୍କର ଥର୍ମାଲ ଟେଷ୍ଟ କରିକି ଛାଡ଼ିଥିଲେ।
କ'ଣ ରିପୋର୍ଟ ବାହାରିଥିଲା?
Report okay, normal. ରାତିରେ ଇଭିନିଂରେ ପ୍ରାୟ ବାହାରିଥିଲେ 4:30ରେ। ଆଜି ଜଷ୍ଟ ଇଭିନିଂ 5ଟା ବେଳକୁ ଆସିକି ପହଞ୍ଚିଛନ୍ତି।
ବସ୍ରେ ଆସିଲେ?
ବାଇ ବସ୍। ଦୁଇଟା ବସ୍ରେ ଆମର 39 ପିଲା, 39 ଆସିଛନ୍ତି, 39 ଜଣ ଆସିଛନ୍ତି। ସେ ଭିତରୁ 36 ଜଣ ଷ୍ଟୁଡେଣ୍ଟ ଅଛନ୍ତି ଆଉ 3 ଜଣ ପ୍ୟାରେଣ୍ଟସ୍ ଅଛନ୍ତି।
ବସ୍ ପ୍ରଶାସନ ସେଇଠୁ କରୁଛନ୍ତି?
ବସ୍ ପ୍ରଶାସନ, ବସ୍ ଆରେଞ୍ଜମେଣ୍ଟ ସବୁ ହେଇଛି, ଆମର ଆଲେନ୍ କରେଇଛି। ଆଉ ତାର ପେମେଣ୍ଟ ଆମେ ସବୁ କରିଛୁ 1,30,000 ପର ବସ୍।
ମୁଁ ଦୀପକ ପଟ୍ଟନାୟକ, ପୂର୍ବତନ ସଦସ୍ୟ, ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ।
କ'ଣ କହିବେ, ଆପଣ ପୁଅ ଆସୁଛନ୍ତି ରାଜସ୍ଥାନରୁ?
ନା, ପୁତୁରା ଆସିଛି ରାଜସ୍ଥାନରୁ, କୋଟାରୁ। 39 ଜଣ ମାନେ ଛାତ୍ରଛାତ୍ରୀ ଏବଂ 3 ଜଣ ଅଭିଭାବକ, ଟୋଟାଲ 39 ଜଣ ଆସିଛନ୍ତି। ଆଉ 4 ଜଣ ଡ୍ରାଇଭର, 2 ଜଣ ସିକ୍ୟୁରିଟି ଆସିଛନ୍ତି। ସେମାନଙ୍କୁ କୋଟା ସରକାର ତାଙ୍କର ସବୁ କ୍ୱାରେଣ୍ଟାଇନ୍ ଟେଷ୍ଟ କରିକିରି ପଠାଇଛନ୍ତି। ବର୍ତ୍ତମାନ ସେମାନେ ଆସିକିରି ପହଞ୍ଚିଲେ ଘଣ୍ଟେ ଦେଢ଼ ଘଣ୍ଟା ତଳେ। ବର୍ତ୍ତମାନ ଆମର ଜିଲ୍ଲା ପ୍ରଶାସନ ଅଛନ୍ତି, ସେମାନଙ୍କୁ ପୁଣି କ୍ୱାରେଣ୍ଟାଇନ୍ ଟେଷ୍ଟ କରି ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଇଥିପାଇଁ ଆଜି ସେମାନଙ୍କର ହେଲ୍ଥ ଚେକଅପ୍ ଚାଲିଛି। ହେଲ୍ଥ ନା, ସେଇଟା ସମସ୍ତଙ୍କର ନେଗେଟିଭ୍ ରିପୋର୍ଟ ଆସିଛି, କାହାର ହେଲେ ପଜିଟିଭ୍ ରିପୋର୍ଟ ନାହିଁ।
କରିଥିଲେ, ରିପୋର୍ଟ ଆସିଥିଲେ କ'ଣ?
କାରଣ ସେଇଟା ସେମାନେ ଅଲରେଡ଼ି 40 ଦିନ ହଷ୍ଟେଲ କ୍ୱାରେଣ୍ଟାଇନ୍ରେ ଥିଲେ।
ହଷ୍ଟେଲ ବାହାରକୁ ସେମାନଙ୍କୁ ହଷ୍ଟେଲ ଛଡ଼ାଯାଉନଥିଲା। 40 ଦିନ ସେମାନେ କ୍ୱାରେଣ୍ଟାଇନରେ ଥିଲେ। ତା ସତ୍ତ୍ୱେ ତାଙ୍କର ଟେଷ୍ଟ କରିକି ବର୍ତ୍ତମାନ ପ୍ରଶାସନ, ତାଙ୍କ ପ୍ରଶାସନ ଓଡ଼ିଶା ସରକାରଙ୍କ ପାଖକୁ ପଠାଇଲେ। ଓଡ଼ିଶା ସରକାର ବର୍ତ୍ତମାନ ଏଇ ଗଞ୍ଜାମ ଜିଲ୍ଲା ଯେଉଁ ପ୍ରଶାସନ ଅଛନ୍ତି, ସେମାନେ ତାଙ୍କୁ ଟେଷ୍ଟ କରିକି ଯାହାର ତାର ଘରକୁ ସେମାନଙ୍କୁ ପଠାଇଲେ।
ଆପଣ ପରିଚୟ ଦେଲେ, ନାଁଟା?
କବିତା ପଣ୍ଡା।
ବ୍ରହ୍ମପୁର କହୁଥିଲେ। ଆପଣ ପୁଅ କୋଉଠି ରହୁଥିଲେ?
ରାଜସ୍ଥାନ କୋଟା ଆଲେନ ମେଡିକାଲ କୋଚିଂ।
ଆଗରୁ ଟେଷ୍ଟିଂ କରି ଆସୁଛନ୍ତି?
ଟେଷ୍ଟିଂ ସେଠି ତାଙ୍କର ଟେଷ୍ଟିଂ ହୋମ କ୍ୱାରେଣ୍ଟାଇନ୍ ରଖିଥିଲେ, ହଷ୍ଟେଲ କ୍ୱାରେଣ୍ଟାଇନ୍।
ପ୍ୟାରେଣ୍ଟସ୍ ମାନେ ନେବା ଆସୁଛନ୍ତି?
ଭଲରେ ରହିଥିଲେ। ତାପରେ ଓଡ଼ିଶା ବର୍ଡ଼ରରେ ବି ଟେଷ୍ଟିଂ ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ।
ଭାଇନା, ଗାଡ଼ିଟା ଅଛି ତମର। ଆଜ୍ଞା, ପାଟି କଣ ଅଡ଼ିଓ ଯାଉଛି।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।